ନମସ୍କାର, ଜୟ ଜଗନ୍ନାଥ। ଆଶା କରିଥିବି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଭିଡ଼ିଓ ଢେର ଦିନ ହେଲା ବନେଇ ନଥିଲି, କାହିଁକିନା ମୋବାଇଲ ମୋର ଖରାପ ଥିଲା। ଆଉ ମୁଁ କାଲି ବନେଇକି ଆଣିଲି। ଆଣିଲା ପରେ ଆଜି ମୁଁ ବ୍ଲଗ୍ ତିଆରି କରୁଛି। ଆଜି ସକାଳୁ ସକାଳୁ କାମ ସାରିକି ଆସିକି ଏଠି ମୁଁ ବସିଛି। ଛୁଆମାନେ ଦେଖିପାରୁଥିବେ, ପାଠ ପଢ଼ୁଛନ୍ତି। ଭାଇ ଭଉଣୀ ଦୁଇ ଜଣ ଯାକ ପାଠ ପଢ଼ୁଛନ୍ତି। ଆସିକି 8:30 ବାଜିଲାଣି। ମୁଁ ଏବେ ରୋଷେଇ କରିବି। ଯାହାହେଲେ ଟିକେ ରୋଷେଇ କରତେ ପଡ଼ିବ। ଛୁଆମାନେ ଖାଇକି ସ୍କୁଲ ଯିବେ। ଆଉ ସେ ଟ୍ୟୁସନ୍ ସରିଗଲାଣି, ସେ ବସିକି ପଢ଼ୁଛନ୍ତି ପାଠ। ଆଉ ଏବେ ମୁଁ ଯିମି, ରୋଷେଇ ଟିକେ କରିବା। ଯାହାହେଲେ କରିନେ ସେ ଖାଇକି ଯିବେ। କ'ଣ ଟିକେ ବନେଇବା ପିଲାମାନଙ୍କ ପାଇଁ। ଚିନି ପରଟା ଖାଇବୁ ଆଉ ତାର ଚିନି ପରଟା ଖାଇବା ପାଇଁ ମନ ହେଉଛି। ଆଜି ଏତେ ମନ ହେଉଛି ଚିନି ପରଟା ଖାଇବା ପାଇଁ? କ'ଣ କହୁଛନ୍ତି ସନୁ, ଶୁଣିବା। ମୋ ପୁଅର ମନ ହେଇଛି ଆଜି ଚିନି ପରଟା ଖାଇବା ପାଇଁ। ପାଠ ପଢ଼ତେ ପଢ଼ତେ ସେ କହୁଛି, ମୁଁ ଆଜି ଚିନି ପରଟା ଖାଇବି। ଆଉ ଚିନି ପରଟା ଖାଇବୁ ନା ଆଜି? ତାର ଆଜି ମନ ହେଇଛି ଚିନି ପରଟା ଖାଇବା ପାଇଁ। ସ୍କୁଲ ଯିବୁ ନା? ହଁ, ଯିବୁ। ଆପଣମାନେ ଦେଖିପାରୁଥିବେ, କଟିମା ତେଲ ମାରିକି ପାଗଲକୁ ଖାଙ୍କି ଦେଉଛୁ ମୁଣ୍ଡ। ଆଉ ହେଉଛୁ ସ୍କୁଲ ଆଜି ଯିବନି ବୋଲି ସେ ମନା କରୁଥିଲା। ମୋତେ କହିଲା, ମାମା, ଆଳୁ ରୁଟି ଆଉ ଚିନି ପରଟା କରିଦେ, ମୁଁ ଖାଇମି। ଦେଖିଲା ବେଳକୁ ପଛରେ କହୁଛି, ମୁଁ ଆଜି ସ୍କୁଲ ଯିମି ନାହିଁ। ମୁହଁକୁ ଶୁଖେଇଛି, ତା ଜବରଦସ୍ତି ତା ମୁଣ୍ଡ ଖାଙ୍କି ଦେଉ ତା ଦେଇ। ବାପା ଭାଇ, କାହିଁ ସ୍କୁଲ ଯିବୁନି? କାହିଁକି ମନ ହଉନି ନା ଯାଇତେ? ମନ ହଉନି? ହାଁ, ମନ ହଉନି ନା? କାହିଁକି? ତୁ କେତେ ଦିନ ହେଲାଣି ଆଜି ସ୍କୁଲ ଯାଇନୁ?
ଯିବ ଯିବ।
ଯିବ ନା? ଯିବୁ ନା ବାବା?
ସେ ତ ଶାଶୁ ମୁହଁଟା ଶୁଖେଇଛି।
ଯିବୁନି? ନା, ଶାଶୁଘର କାହିଁ ସ୍କୁଲ ଯିବ? ଶାଶୁଘରକୁ ଯିବ ନା ସେ?
ଆଉ ଦେଖୁଛୁ ନା, ମୁହଁଟା ଶୁଖେଇଛି।
ମତ ନାନୀ ଦେଖିଆ, କାହିଁ ସ୍କୁଲ ଯିବୁନି? ତା ମୁଣ୍ଡରୁ ଉକୁଣି ହେଇଗଲାଣି ନା, ସେ କୁଣ୍ଡି ହଉଛି। ଯିବୁ ନା ବାପା? ସୁନା ଛୁଆଟା ପରେ ସ୍କୁଲ ଯିବ। ଯିବ ନା? ମତ ନାନୀ, କାହିଁ ଯିବୁନି? ଯିବୁ ନାହିଁ? ଆଜି ଚାଲ ଯା, ଢେର ଦିନ ଯାଇନୁ, ଆଜି ଚାଲ ଯା, ସ୍କୁଲ ଚାଲ ଯା। ନାଇଁ ସେ କହୁଛୁ ଯିବୁନି? ଯିବୁ ନା ଯିବୁନି?
ଆଜି ଚାଲିଲେ ତୋର ଗୁରୁବାର ଦିନ ଗୁରୁବାର ଓଷା କରିବ, ତୋର ଯିବୁନି।
ହଁ, ଗୁରୁବାର ଓଷା କରିବ ଆଉ ଯିବୁନି ସ୍କୁଲ। ଆଉ ଆଜି ଚାଲ ଯା।
ଯା।
ତଳେ ପୁରା ସେ ଗଡ଼ି ହେଉଛି, ମୁଁ ଆଜି ସ୍କୁଲ ଯିମିନି କି ଗାଧେଇମିନି, କିଛି କରିମିନି କହୁଛୁ। ସେ ପୁରା ତଳେ ଗଡ଼ିଆ, ତା ଦେଇ ଜବରଦସ୍ତ ତାକୁ ଉଠେଇକି ନେଇକି ଯାଉଛି। ସନୁର ଆଜି ପରଟା ଖାଇତେ ଇଚ୍ଛା ଥିଲା, ଚିନି ପରଟା। ତା ପାଇଁ ମୁଁ ଚିନି ପରଟା ବନେଇ ଦେଇଛି। କିଏ ଖାଇଲା? କିସ ଖାଇଲା?
ପଖାଳ ଆଉ ଆଳୁ ଭଜା ଖାଇଲା, ମୁଁ ଖାଇଛି ନା।
ତୋର କିସ ଖାଉଛୁ? ରୁଟି, ପରଟା।
ପରଟା।
ଆଉ ଗୋଟେ ଛୁଆ ଦେଖିପାରୁଥିବେ, ପଖାଳ ଆଉ ପରଟା ଖାଉଛି, ଦିରକୁ ମିଶେଇକି ଖାଉଛି। ବାବା, କେନ୍ ଲାଗୁଛୁ? ବଢ଼ିଆ।
ଦିଟା ମିଶିକି ଖାଉଛି।
ଦିଟା ମିଶିକି ଖାଉଛୁ ସେ। ଆପଣ
ଆଇନା ମତେ 50 ଟଙ୍କା ଦବ, ମୁଁ ଜାଣିନାହିଁ କିଛି।
ପୁରା କଲରା କଟ କଲରା ଫିଙ୍ଗିଛୁ।
ନା ନା, ଫିଙ୍ଗିନି।
ହଁ।
ପଡ଼ିଗଲା। ତମେ କହିଥିଲ ମତେ ଦବ ମାନେ ଦବ।
ବଢିଆ ଲାଗୁଛି ଛତୁଟା। ଛତୁଆ କମ ଆଣ। ଏତେ କମ ଆଣି ଅଛି ନା?
ହଁ।
ମାଉସୀ ନେଇକି ତ ଦିଟା ଦେବି।
ଆପଣଙ୍କୁ ସନୁର ପଖାଳ ଖାଇବା ଆଉ ପରଟା ଖାଇବା ସାଙ୍ଗରେ ମିଶେଇକି ଖାଇଲା କେମିତି ଲାଗିଲା, ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।